ସଂସ୍ଥା ମିଳିତ ସହଯୋଗରେ ହୋଟେଲ ତେଜସ୍ୱିନୀ ଇଣ୍ଟରନ୍ୟାସନାଲଠାରେ ଏକ ଖୋଲା କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବିତ ଋତୁରାଜ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଏହାକୁ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ, ସାମ୍ବାଦିକ, ପୌର ପରିଷଦ ଏବଂ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର କର୍ମକର୍ତ୍ତା ତଥା ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସମସ୍ତ ଉତ୍ସାହ ସହ ସାମିଲ ହୋଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ବୃତ୍ତିରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ପୌର ପରିଷଦ ଅଧୀନରେ ଥିବା 1 ନମ୍ବର ୱାର୍ଡରେ ଆଜକୁ 40 ବର୍ଷ ହେଲା ଏହି ବସ୍ତି ହୋଇଛି। ଆଜକୁ 49 ବର୍ଷ ହେଲା ରାୟଗଡ଼ା ପୌର ପରିଷଦ ଗଠନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ୱାର୍ଡରେ ଥିବା ଗୁରୁମଗୁଡ଼ା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ଅଞ୍ଚଳର ଶତାଧିକ ବସ୍ତିବାସିନ୍ଦା ସ୍ଥାନୀୟ ଯୁବ ବିକାଶ ପରିଷଦର ସଭାପତିଙ୍କ ନେତୃତ୍ୱରେ
ପୌର ପ୍ରଣାଳୀ ଗଠନ ହେବାର 50 49 ବର୍ଷ ବିତିଗଲାଣି। 1 ନମ୍ବର ୱାର୍ଡ଼ରେ ଗୁରୁମୁଗୁଡ଼ା ଗାଁ ଯେଉଁ ଅଛି, ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ସେ ଗାଁକୁ ରାସ୍ତାରେ ବିଜୁଳି ବତି ନାହିଁ ଓ ଗାଁରେ ପାନୀୟ ଜଳ ବି ନାହିଁ। ସେ ଦାବି ନେଇ ଦୀର୍ଘ ଦିନ ହେଲା, ବର୍ଷ ବର୍ଷ ଧରି ଲୋକଙ୍କ ଆସି ସେମାନେ ଆସି ଦାବି ଜଣାଉଛନ୍ତି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନି। ସେଥିପାଇଁ ଆମେ ଆଜି ଯୁବ ବିକାଶ ପରିଷଦ ପକ୍ଷରୁ ଆସି ପୌର କାର୍ଯ୍ୟାଳୟ ଘେରାଉ କରିବା ସହ ତାଙ୍କୁ ମେମୋରାଣ୍ଡମ୍ ଦିଆହେଇଛି, ଦାବିପତ୍ର ପ୍ରଦାନ କରାଯାଇଛି ଏସ୍ଡି ଅଫିସରଙ୍କୁ। ଆଗାମୀ ମାସ ସୁଦ୍ଧା ସେମାନେ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଆମରଣ ଅନଶନ ପୌର କାର୍ଯ୍ୟାଳୟ ସମ୍ମୁଖରେ କରିବୁ।
ଯୁବ ବିକାଶ ପରିଷଦ ସଦସ୍ୟମାନେ ଓ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଶିବପ୍ରସାଦ ପାଢ଼ୀଙ୍କ ସହ ତିନୋଟି ଦାବିପତ୍ର ତଥା ରାସ୍ତା, ପାନୀୟ ଜଳ, ଆଲୁଅକୁ ଶୋଭାଯାତ୍ରା ସହ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀ ଦେଇଥିଲେ। ସେ କହିଥିଲେ, ଅତି ଚଞ୍ଚଳ ଏହି କାର୍ଯ୍ୟକୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ କଳାର ପ୍ରାଚୁର୍ଯ୍ୟ ବହୁ ପୁରାତନ ଯୁଗରୁ ରହିଆସିଛି। ଏହି ଜିଲ୍ଲାରେ ଦିନକୁ ଦିନ କଳା ପ୍ରତି କଳାକାରମାନଙ୍କ ଉତ୍ସାହ କମି କମି ଆସୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର କୁନି କୁନି କଳାକାରଙ୍କ ପ୍ରତିଭା ଲୋକଲୋଚନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମିତି କିଛି ପ୍ଲାଟଫର୍ମ ନଥିଲା। କିନ୍ତୁ ଇ-ମାର୍ଟରେ ଏକ ସ୍ୱେଚ୍ଛାସେବୀ ଗତ 2 ବର୍ଷ ଧରି ଲୁଚି ରହିଥିବା କଳାକାରଙ୍କୁ ଖୋଜି ବାହାର କରି ସେମାନଙ୍କ ଇଚ୍ଛା ମୁତାବକ ନୃତ୍ୟର ତାଲିମ ପ୍ରଦାନ କରି ଆଜି ଲୁଚି ରହିଥିବା କଳାକୁ ଜିଲ୍ଲାବାସୀଙ୍କ ସମ୍ମୁଖରେ ଦୃଷ୍ଟି ଆକର୍ଷଣ କରିପାରିଛି। ରାୟଗଡ଼ା ଜିଲ୍ଲାର ପ୍ରତିଭା କଳାପ୍ରେମୀଙ୍କ ଭିତରେ ଥିବା ନୃତ୍ୟ ଓ କଳାର ଏକ ପ୍ରତିଯୋଗିତା କରିଥିଲେ। ସେହି ପ୍ରତିଯୋଗୀମାନଙ୍କ ମଧ୍ୟରେ ଭଲ ନୃତ୍ୟ ଓ କଳା ପ୍ରଦର୍ଶନ କରିଥିବା କଳାକାରମାନଙ୍କୁ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ରାୟଗଡ଼ା ସ୍ଥିତ ହୋଟେଲ ବଂଶୀକ୍ରିଷ୍ଣା ହୋଟେଲର ଫଙ୍କସନ ହଲରେ ମୁଖ୍ୟ ଅତିଥି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରବଣ ବିଭକ କୁମାର, ଡକ୍ଟର ନରେନ୍ଦ୍ର କୁମାର, ଉତ୍କଳ ଆଲୁମିନିୟମର ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଲୋକ ସୂଚନା ବିଭାଗୀୟ ଅଧିକାରୀ ହ୍ୟୁମାନ ରାଇଟ୍ସର ସଭ୍ୟ ଶ୍ରୀ ଶିବ ନାରାୟଣ ପାତ୍ର, ହାସ୍ୟକଳାର ଟୁନା ମିଶ୍ର ଓ ତାଙ୍କ ସହଯୋଗୀ ଅତିରିକ୍ତ ବନ ଅଧିକାରୀ ଶ୍ରୀ ଭତ୍ରା, ଜେ.କେ କାଗଜ କଳର ଲୋକ ସମ୍ପର୍କ ଅଧିକାରୀ ଶ୍ରୀନାଥ ଓ ରାୟଗଡ଼ା ଜିଲ୍ଲାର ଅନେକ କଳାପ୍ରେମୀ ଓ ବରିଷ୍ଠ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଇ-ମାର୍ଟର ମୂଳ ଉଦ୍ଦେଶ୍ୟ କିପରି ଲୁଚି ରହିଥିବା କଳାକାରଙ୍କ ନୂଆ ସ୍ୱପ୍ନ ଓ ଉଦ୍ଦୀପନା ଦେଇପାରିବା, ଆଗକୁ ଆହୁରି ଅନେକ ନୂଆ କଳାକାର ଏହି ରାୟଗଡ଼ା ମାଟିରେ ଜନ୍ମ ନେବେ ଓ ସାରା ରାଜ୍ୟ, ଦେଶ ଓ ବିଦେଶରେ ରାୟଗଡ଼ା ମାଟିର ନାଁ ରଖିପାରିବେ ବୋଲି ଏହି ଇ-ମାର୍ଟର ପରିଚାଳନା କମିଟିର ସଭ୍ୟ ଶ୍ରୀ ସସ୍ମିତା ପଣ୍ଡା, ସୁଧାକର ସାହୁ, ନବକିଶୋର ମିଶ୍ର, କ୍ଷାନପ୍ରଭା ପରିଡ଼ା ପ୍ରମୁଖ ପ୍ରକାଶ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଅଙ୍କରଡ଼ା ଗ୍ରାମର 20 ଓ 21 ନମ୍ବର ୱାର୍ଡରେ ଗୁରୁବାର ରାତ୍ରରେ ସିରିଜ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପ୍ରକାରରେ ବିପ୍ର ସ୍ୱାଇଁଙ୍କ ଘରୁ ବାରିପଟୁ କବାଟ ଭାଙ୍ଗି 7000 ଟଙ୍କା ସହ ମଙ୍ଗଳସୂତ୍ର, ଲକେଟ, ସୁନୀଲ ନାହାକଙ୍କ ଘରୁ 14,000 ଟଙ୍କା, ଗୋପାଳ ସାମନ୍ତରାୟଙ୍କ ଘରୁ ବାରିପଟେ ଭଙ୍ଗାରୁଜା କରୁଥିବା ଜଣାପଡ଼ିଛି। ପାଟି କରିବାରୁ ଚୋରମାନେ ଚାଲିଯାଇଥିଲେ ଏବଂ ଆଗରୁ 23 ବର୍ଷ ପୂର୍ବରୁ ଅଙ୍କରଡାରେ କିଛି ଚୋରାଚୋରି କରିବା ସମୟରେ ଗୋଟେ ଚୋରକୁ ବାଡେଇ ମାରି ଦେଇଥିଲେ। ପୋଲିସ ରାତ୍ରରେ 1:30ରେ ପେଟ୍ରୋଲିଂ କରିବା ପରେ ଚୋରି ହୋଇଛି। ପୋଲିସର ଅପାରଗତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଚୋରି ହେଉଥିଲେ ମଧ୍ୟ ପୋଲିସ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖବର ପାଇ ଏଏସ୍ଆଇ ବିଦେଶୀ ସେଠୀ, ପ୍ରଦୀପ୍ତ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପୋଲସରାରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲିକୁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜାତୀୟ କ୍ରୀଡ଼ା ଦିବସ ଧ୍ୱନି ଦେଇ ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଜାଲି ବାନର ଓ ପ୍ଲାକାର୍ଡ ତଥା ସ୍ଲୋଗାନ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ସଜାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଯଥା ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ଶ୍ରୀ ଅସିତ କୁମାର, ଶ୍ରୀ ଚିରଞ୍ଜିତ ମଣ୍ଡଳ, ଶ୍ରୀ ବିଜୟ ଭାସ୍କର ତ୍ରିପାଠୀ ରାଲିରେ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରୀଙ୍କ ରାଲି ବିଦ୍ୟାଳୟରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଭଳି କାର୍ଯ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗୋଟିଏ ପଟେ ପିସି କାରବାର ରୋକିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ, ଅନ୍ୟପଟେ ଦୁର୍ନୀତି ରୋକିବା ପାଇଁ ଭିଜିଲାନ୍ସ ଟିମ୍ ବିଭାଗର ଅଭିଯାନ। ଏହା ଭିତରେ ସାମ୍ନାକୁ ଆସିଛି ପିସି କାରବାରର ନୂଆ ସତ। କେନ୍ଦ୍ରର ମୋଦି ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ପାଇଖାନା ଯୋଗାଇ ଦିଆଯାଉଛି। ହେଲେ କାଲାମୁଣ୍ଡା ବ୍ଲକର ଆଦର୍ଶ ପଞ୍ଚାୟତ ବୋରପଦାରେ ଘୋଟଲା ଉପରେ ଘୋଟଲା ଚାଲିଛି। ନୂଆ ପାଇଖାନା ପିଛା 1500ରୁ 2000 ଏବଂ ପୁରୁଣା ପାଇଖାନା ପାଇଁ 5000ରୁ 6000 ଟଙ୍କା ପିସି ଦାବି କରାଯାଉଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସ୍ତରରେ ନିଯୁକ୍ତି ହୋଇଥିବା ମୋଟିଭେଟର ଏବଂ ଦଲାଲମାନଙ୍କ ଜରିଆରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଲାସୁତୁରା ହୋଇ ସରକାରୀ ଯୋଜନାକୁ ହଡପ କରିବାରେ ବ୍ୟସ୍ତ। କେସିଙ୍ଗାରୁ ଝସକେତନ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9। ଜରିପାଲ ତଳେ ବିତୁଛି ଜୀବନ, ଅବଶ୍ୟ ଯୋଜନା ସାତ ସପନ। ଝରିଗାଁ ବ୍ଲକର ଛଞ୍ଚା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଥାଟବେଡ଼ା ଗ୍ରାମର ରଘୁନାଥ ଗୌଡ଼ ବୟସ 50ରୁ ଉର୍ଦ୍ଧ୍ୱ ହେବ। ତାଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ।
ତାର ଘର ନେଇ, କୁରିଆ ନେଇ, କିଛି ନେଇ। ଦେଖବା ସେ ଜିଲି ଟାଙ୍କିରି ଅଛି ବାସା ପଡ଼ିକିରି। ତାର ଲୋକ ନେଇ, ବାକ ନେଇ, କିଛି ନେଇ, ପିଞ୍ଚିନି କାର୍ଡ଼ ନେଇ କି ଚାଉଳ କାର୍ଡ଼ ନେଇ କି କିଛି ନେଇ, ଭୁଇଁ ନେଇ, ବାରା ନେଇ। କୋନ ତ ନାଇଁ ଦେବେ ନା ଲୋକ କାର୍ଡ଼ ପିନ୍ ଲେଖାଲା, କାର୍ଡ଼ ନେଇ। ଘର କେ କାଶ କରଲା, ଘର ପିନ୍ ନେଇ।
ହେଲେ ସେ ବର୍ଷାରେ ଏମିତି ଥିଲା?
ହଁ, ବର୍ଷାରେ ତ ଏମିତି ଅଛି ଆର୍ କେମିତି ଏବେ ସିନା ଜିଲି ଗିନିକି ଟାଙ୍ଗଲା ଅଛି।
ଜରିପାଲ ତଳେ ବିତୁଛି ଜୀବନ। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ଆବାସ ଯୋଜନାରୁ ବଞ୍ଚିତ ଝରିଗାଁ ବ୍ଲକ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ଶେଷ ନିଶ୍ୱାସ ନେବା ପୂର୍ବରୁ ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳୁ ବୋଲି ପ୍ରଶାସନକୁ ଗୁହାରି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ରଘୁନାଥ ଗୌଡ଼ଙ୍କର ଦୁଃଖ କେବେ ସରିବ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।